ନମସ୍କାର ଦର୍ଶକ ବନ୍ଧୁ, ଦୂରବାର୍ତ୍ତା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୋପାଳ ବିଶ୍ୱାଳ। ଦର୍ଶକ ବନ୍ଧୁ, ଶିକ୍ଷା ହେଉଛି ଏକ ଅମୂଲ୍ୟ ସମ୍ପଦ। ପ୍ରଥମେ ଆମେ ଶିକ୍ଷିତ ହେବା। ଶିକ୍ଷିତ ହେଲେ ଏକ ସୁସ୍ଥ ସମାଜ ଗଠନ କରିପାରିବା। ସବୁରି ମୂଳରେ ଶିକ୍ଷା। କଥାରେ ଯେମିତି ଅଛି, ମାନେ ରୁଚୁ ନ ରୁଚୁ ଖା ପିତା, ବୁଝ ନ ବୁଝୁ ପଢ଼ ଗୀତା। ଠିକ୍ ସେମିତି ଗୋଟେ ମଣିଷ ତିଆରି କାରଖାନା 2005 ମସିହାରୁ ଭୁବନେଶ୍ୱରରେ ଗୋଠପାଟଣାରେ ଅବସ୍ଥିତ। ଆଉ ଏ ମଣିଷ ତିଆରି କାରଖାନା ଭିତରେ ଏମିତି ଜିନିଷ ରହିଛି, ଏକ ଗୁରୁକୁଳ ବାତାବରଣ ଭିତରେ ଗୋଟିଏ ଛାତ ତଳେ ସୁଇମିଂ ପୁଲ୍ ପାଇବେ, ଗୋଟିଏ ଛାତ ତଳେ ମ୍ୟୁଜିକ୍ ସିଷ୍ଟମ୍ ଅଛି, ହର୍ସ ରାଇଡ଼ିଂ ଅଛି, ସୁଇମିଂ ପୁଲ୍ ଅଛି, ବିସ୍ତୀର୍ଣ୍ଣ ଖେଳ ପଡ଼ିଆ, ହାଇଜେନିକ୍ ହଷ୍ଟେଲ, ଇକୋ ଲାଇବ୍ରେରୀ, ଏଭ୍ରିଥିଙ୍ଗସ୍। ଆପଣ ତ ଦେଖିଛନ୍ତି ଅତୀତରେ ପ୍ୟାରେଣ୍ଟସ୍ ମାନେ କେମିତି ମନ୍ତବ୍ୟ ଦେଇଛନ୍ତି ଆମ ସ୍କୁଲ ସମ୍ପର୍କରେ। ଆଉ ଏଇ ଟିଜ୍ ଗୁରୁକୁଲର ପ୍ରାଣ ପ୍ରତିଷ୍ଠା ହେଉଛନ୍ତି ଡକ୍ଟର ଶାରଦା ପ୍ରସାଦ ମିଶ୍ର। ସିଏ ଦିନେ ସ୍ୱପ୍ନ ଦେଖିଥିଲେ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଏକ ବିପ୍ଳବ ସୃଷ୍ଟି କରିବା ପାଇଁ। ଆଜି ତାଙ୍କ ସ୍ୱପ୍ନ ସାକାର ହେଇଛି। ତେଣୁ ପ୍ରତିଟି ପିଲା ମଣିଷ ହେବେ, ଭଲ ସଂସ୍କାର ହେବେ, ଭଲ ଶିକ୍ଷିତ ହେବେ, ଏ ପ୍ରୟାସ ହେଉଛି ଡକ୍ଟର ମିଶ୍ରଙ୍କର। ଆଜି ପ୍ରତିବର୍ଷ ପରି ଏ ସ୍କୁଲରେ, ଟିଏଚ୍ ଗୁରୁକୁଲରେ ପ୍ୟାରେଣ୍ଟସ୍ ମିଟିଂ ହେଇଥାଏ। ଆଉ ଏ ପ୍ୟାରେଣ୍ଟସ୍ ମିଟିଂରେ ଅଭିଭାବକମାନେ ମନ୍ତବ୍ୟ ଦେଇଥାନ୍ତି ଏ ସ୍କୁଲର କେମିତି ଖାଇବା ପିଇବା, ପାଠପଢ଼ା, ଖେଳକୁଦ ଏସବୁ ସମ୍ପର୍କରେ। ଆମ ସହିତ ଅଭିଭାବକ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ସିଏ କ'ଣ କୁହନ୍ତି।
ମୁଁ ରୂପଶ୍ରୀ ନାୟକ ଫ୍ରମ୍ ଯାଜପୁର ଟାଉନ୍। ମୁଁ ଫିଜିଓଥେରାପିଷ୍ଟ। ଆଉ ମୋ ପୁଅ ଏଇଠି ପଢୁଛି, ଫିଫ୍ଥ କ୍ଲାସ୍ରେ ପଢୁଛି।
ଆଚ୍ଛା, ଆପଣ ଏ ଟାଇମ୍ସ ଗୁରୁକୁଲ ବିଷୟରେ କେମିତି ଜାଣିଥିଲେ?
ଯାଜପୁରରୁ ଆମର ସବୁ ପ୍ୟାରେଣ୍ଟସ୍ ଅଛନ୍ତି, ଏଇଠି ସ୍କୁଲରେ ପଢ଼ାଉଛନ୍ତି, ଆଉ ତାଙ୍କ ଥ୍ରୁରୁ ମୁଁ ଜାଣିଲି। ତାପରେ ମୁଁ ଆସିଥିଲି ଭିଜିଟ୍ କରିବା ପାଇଁ। ତ ଏ ସ୍କୁଲ ମୋତେ ଭଲ ଲାଗିଥିଲା। ତ ସିକ୍ସ କ୍ଲାସ୍ରେ ମୁଁ ଛାଡ଼ିଥାନ୍ତି, କିନ୍ତୁ ତା ପୂର୍ବରୁ ପୁଅର ସ୍କୁଲିଂ ବୋର୍ଡ଼ିଂ ସ୍କୁଲରେ ଛାଡ଼ିବାର ଥିଲା ମୋତେ, ମାନେ ଭଲ ସ୍କୁଲ ଥିବ, ସବୁ ଏନଭାଇରନମେଣ୍ଟ ଭଲ ଥିବ। ତ ସେଥିପାଇଁ ମୋତେ ସ୍କୁଲ ଭଲ ଲାଗିଲା। ମୁଁ ପ୍ରିନ୍ସିପାଲ୍ ମ୍ୟାମ୍ଙ୍କ ସାଙ୍ଗରେ କଣ୍ଟାକ୍ଟରେ ଥିଲି, ତ ତାଙ୍କ ଥ୍ରୁରେ ଆସିଲି ଏଠି ପଢ଼ିବା।
ଏଇ ଯେଉଁ ଟିଏସସି ଗୁରୁକୁଲର ଆପଣ ରେସ୍ପନ୍ସ କେମିତି ପାଉଛନ୍ତି ମ୍ୟାମ୍?
ବହୁତ ଭଲ। ମାନେ ସବୁ ସ୍କୁଲଠୁ ମୁଁ ଦେଖିଲି ତା'ର ଯେଉଁ ଫୁଡ଼ିଂଟା ବହୁତ ଭଲ ଅଛି, ଆଉ ଟିଚର୍ସମାନଙ୍କର ରେସ୍ପଣ୍ଡ ବି ଭଲ ଅଛି ଯେ ପିଲାଙ୍କୁ କେମିତି ଗ୍ରୋଥ୍ କରିବା, ତାଙ୍କର ଟେକ୍ନିକ୍ଟା ଠିକ୍ ଅଛି, ସିଷ୍ଟମେଟିକ୍ ୱେଟା ଅଛି, ଠିକ୍ ଚାଲିଛି ଭଲ।
ଆପଣ କିଛି ଚେଞ୍ଜେସ୍ ପାଇଛନ୍ତି ଆପଣଙ୍କ ପିଲାରେ?
ଚେଞ୍ଜେସ୍ ପାଇଛି। ସେ ଗୋଟେ ସିଷ୍ଟମେଟିକ୍ ୱେରେ ଚାଲିଛି ଏବେ। ସେ 2 ମନ୍ଥ ହେଲା ଆସିଛି ସେ, କିନ୍ତୁ ଠିକ୍ ଠାକ୍ ଅଛି ଆଉ।
ତ ଆପଣ ଖୁସି ସ୍କୁଲ?
ଆଜ୍ଞା, ମୁଁ ଖୁସି ଅଛି। ହଁ, ଆଜ୍ଞା, ପୁରା ଫୁଲ୍।
ପିଲାକୁ ଟିକେ ପଚାରେ, ତମକୁ କେମିତି ଲାଗୁଛି ଏଠି?
ବହୁତ ଭଲ ଲାଗୁଛି।
କ'ଣ ଭଲ ଲାଗୁଛି ସବୁଠୁ ଏଠି?
ଖେଳିବା, କୁଦିବା, ପାଠ ପଢ଼ିବା।
ଏଠି ଖେଳୁଛ, କୁଦୁଛ, ପାଠ ପଢୁଛ। ଆଉ ତମ ସବୁଠୁ ଭଲ କାହାକୁ ଲାଗୁଛି ଏ ସ୍କୁଲ ଭିତରେ? ସବୁଠୁ ଭଲ ପାଉଛ କାହାକୁ?
ଆଣ୍ଟି ଆଉ ମ୍ୟାମ୍।
କୋଉ ମ୍ୟାମ୍?
ପ୍ରଗତିକା ମ୍ୟାମ୍।
ଓକେ, ତ ତମର ସ୍କୁଲରେ ଟିଚର ମାନେ ସବୁ ତମ କଥା ଶୁଣୁଛନ୍ତି? ମାନେ ତମର ଯଦି ପ୍ରୋବ୍ଲେମ ହେଉଛି, ଟିଚର ମାନେ ସେକୁ ସଲ୍ଭ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ତାହେଲେ ତମେ ବହୁତ ହ୍ୟାପି? ହଁ, ଓକେ। ଆଉ ମ୍ୟାଡ଼ାମ୍, ଆପଣ କିଛି ମେସେଜ ଦେବାକୁ ଚାହିଁବେ ଅଲଗା ପ୍ୟାରେଣ୍ଟସ୍ ମାନଙ୍କୁ?
ହଁ, ଆସନ୍ତୁ ସବୁ ପିଲାମାନେ ଯେଉଁମାନେ ରହୁଛନ୍ତି ୱାର୍କିଂ ଲେଡ଼ି ହେଲେ କି ଛୁଆମାନେ ଯେଉଁମାନେ ଠିକ୍ସେ ଗୋଟେ ସିଷ୍ଟମ୍ ୱେରେ ଯାଇପାରୁନାହାନ୍ତି, ସେମାନଙ୍କୁ ଏଇ ସ୍କୁଲରେ ଛାଡ଼ିଲେ ସେ ଠିକ୍ ୱେରେ ଚାଲିପାରିବେ ଆଉ ଫ୍ୟୁଚରରେ ବି ଭଲ ହେଇପାରିବେ।
ତ ଆଜି ଯେଉଁ ଆମର ଏଇ ଯେଉଁ ପ୍ରୋକ୍ଟର ମିଟିଂଟା ଆମେ ଆରେଞ୍ଜ କରୁଛୁ, ଆ ବିଷୟରେ କିଛି କହିବେ କି?
ହଁ, ଆଜି ତ ଆସିଲୁ, ଠିକ୍ ଟାଇମିଂରେ ବି ଟିଚର୍ସ ମାନେ ଆଭେଲେବୁଲ୍ ରହିଲେ। ତାପରେ ରେସ୍ପଣ୍ଡ ବି ଭଲ କଲେ। ଆମେ ଯାହା ବି କହିଲୁ ଆମ କଥା ଶୁଣିଲେ, ତାକୁ ରେକ୍ଟିଫାଏ ବି କରେଇଲେ। ସବୁ ଠିକ୍ଠାକ୍ ହେଇଛି ଆଉ।
ତାମାନେ ଏମିତି ପ୍ରୋକ୍ଟର ମିଟିଂଟା ହବା କଥା?
ଆଜ୍ଞା।
Once in a year?
ଆଜ୍ଞା।
ତାହେଲେ thank you madam.
Thank you.
ଆପଣଙ୍କର ସଜେସନ୍ ଆଉ ଯାହା ସବୁ ଆପଣ କହିଲେ।
ଆଜ୍ଞା।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.